ଜଣେ ଅଭିନେତ୍ରୀକୁ ଟଙ୍କା ନ ଦେବା, ଧମକେଇବା, ପୁଣି ତାକୁ ମାନେ ଗାଡ଼ି ଜାଳିଦେବା, ଏସବୁ ଯେଉଁ ଧମକେଇବା, ଏସବୁ ନାଣ୍ଡୁ ବାବୁଙ୍କର ଏତେ ପାୱାର କେଉଁଠୁ ଆଉଛି? ତମେ ଯଦି ତୁମର ସୋରିଷ ଯିବନି, ଜଡ଼ା କାହିଁ ଜବରଦସ୍ତ ପୁରଉଛ? ତମେ ଯଦି ଏତେ ଟଙ୍କା ଦେଇପାରିବନି, କାହିଁକି ଏତେ ଆର୍ଟିଷ୍ଟ ଗୁଡ଼ାକୁ ନେଉଛ? କାହିଁକି ଏତେ କଣ୍ଟ୍ରୋଭର୍ସି ହେଉଛି? କାହିଁକି ସେଇ ତୁଳସୀ ନାଁରେ ତମେ ଗଣନାଟ୍ୟ କରି ତମେ ଯେଉଁଭଳି ବିଛୁଆତିର କାମ କରୁଛ, ନାଣ୍ଡୁ ବାବୁ ଏ ବିଛୁଆତି ଚିନ୍ତାଧାରାରୁ ଆଉ ବିଛୁଆତି କାମରୁ ଦୂରେଇ ରହିବା ଉଚିତ। ତୁଳସୀ ଗଣନାଟ୍ୟ ଗୋଟେ ଆଉ କ'ଣ କ'ଣ ଗୋଟେ ଦୁଇଟା ଗଣନାଟ୍ୟ କଲା ପରେ ସେ ଯେମିତି ଗୋଟେ ନିଜକୁ ଗୋଟେ ଇନ୍ଦ୍ର ଭାବି ନେଇଛନ୍ତି। ପ୍ରଥମ ହେଉଛି ସେ ଯେଉଁ ନାଣ୍ଡୁ ବାବୁ ଜଣେ ବୋଧେ ଲାଗୁଛି ଯାତ୍ରାକୁ ବଦନାମ କରିକି ଛାଡ଼ିବେ। ଯାତ୍ରାକୁ ଯଦି ଆଜି ଯାତ୍ରା ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ଘୃଣାର ପାତ୍ର ହେଇଥାଏ, ଯାତ୍ରା ଯଦି ଆଜି ବଦନାମ ହେଉଥାଏ, ମୋତେ ଲାଗୁଛି ସେ ନାଣ୍ଡୁବାବୁ ପାଇଁ। ତୁଳସୀ ଗଣନାଟ୍ୟ ଗୋଟେ ଆଉ କ'ଣ କ'ଣ ଗୋଟେ ଦୁଇଟା ଗଣନାଟ୍ୟ କଲା ପରେ ସେ ଯେମିତି ଗୋଟେ ନିଜକୁ ଗୋଟେ ଇନ୍ଦ୍ର ଭାବି ନେଇଛନ୍ତି। ମୁଁ ଗୋଟେ ଇନ୍ଦ୍ର, ମୁଁ ଯାହା କରିବି ତାହା ହେଉଛି ମୋତେ କ୍ଷମଣୀୟ। ଇଏ ସବୁ କଥା ହେଉଛି, ଦେଖ, କଳାକାରମାନଙ୍କୁ ନେଇକି କଣ୍ଟ୍ରୋଭର୍ସି ଜଣଙ୍କ ସାଙ୍ଗରେ ଥରେ হয়, ଗୋଟେ ଲୋକ ସାଙ୍ଗରେ ବାରମ୍ବାର ହେଉଛି। ଏଠି ଗୋଟେ ଯାତ୍ରା ମାଲିକ ସଂଘ ଅଛି। ମାଲିକ ସଂଘ ଏହାପରେ ଏକପାଖିଆ ବିଚାର ନକରି ଯଦି ନାଣ୍ଡୁବାବୁକୁ ଡାକିକି ମାଲିକମାନେ ପଚାରିକି ଏ ବାବଦରେ ଆଲୋଚନା କରନ୍ତେ, ଯାତ୍ରାର କେଉଁଠି ନା କେଉଁଠି ଯେଉଁ ବଦନାମୀରୁ ଯାତ୍ରା ଯେଉଁ ସମ୍ପୂର୍ଣ୍ଣ ଯାତ୍ରା ବଦନାମ ହେଉଛି, ଏ ଯାତ୍ରା ବଦନାମୀରୁ ଟିକେ ମୁକ୍ତି ପାଆନ୍ତା। ଆଗରୁ ଆମେ ଯେତେ ଯାତ୍ରା ଦେଖିଛନ୍ତି ଅନେକ ବର୍ଷ ତଳେ, ଯାତ୍ରା ତ ଆମ ପରମ୍ପରା ସହିତ କେବେଠୁ ଜଡ଼ିତ, କିନ୍ତୁ ଯାତ୍ରା ଏଭଳି କଣ୍ଟ୍ରୋଭର୍ସିର ସାମ୍ନା କେବେ କରିନଥିଲା, ଯାହା ଏ ବିଗତ 2 3 2 3 2 ବର୍ଷ ଧରି ଲାଗିଛି। ଯାତ୍ରାରେ ଏଭଳି ଉଦ୍ଧତାମି କୌଣସି ସମୟରେ ବରଦାସ୍ତ ନୁହଁ। ଜଣେ ଅଭିନେତ୍ରୀକୁ ଟଙ୍କା ନ ଦେବା, ଧମକେଇବା, ପୁଣି ତାକୁ ମାନେ ଗାଡ଼ି ଜାଳିଦେବା, ଏସବୁ ଯେଉଁ ଧମକେଇବା, ଏସବୁ ନାଣ୍ଡୁ ବାବୁଙ୍କର ଏତେ ପାୱାର କେଉଁଠୁ ଆଉଛି? ନାଣ୍ଡୁବାବୁ କାହା ବଳରେ ବଳିଆନ? ତା ପଛରେ ସେ ବ୍ୟକ୍ତି କିଏ? ରାଜ୍ୟରେ କେଉଁ ସର୍ବେସର୍ବା ନେତା ଅଛନ୍ତି ନା ବଡ଼ ପୋଲିସ ଅଧିକାରୀ ଅଛନ୍ତି ନା କିଏ ଗୋଟେ ଏଡ଼େ ବଡ଼ ଲୋକ ଅଛି ଯେ ଏତେ ବଡ଼ ବଡ଼ କଥା ସିଏ ଗୋଟେ ଆର୍ଟିଷ୍ଟକୁ, କଳାକାରମାନଙ୍କୁ ଧମକ ଦେଉଛନ୍ତି? ଆଉ ଯେଉଁ ବାପି କୁମାର ନା କ'ଣ ତାଙ୍କର ଯେଉଁ ଗୀତ ଗାଏ, ଯଦି ମଞ୍ଚକୁ ତୁମକୁ ବାଡ଼େଇଲେ, କାହିଁକି ବାଡ଼େଇଲେ? ତୁମେ ମାଡ଼ ଖାଇବା ପୂର୍ବରୁ ତୁମକୁ ଯେଉଁଦିନ ବାଡ଼େଇଲେ ତା ପୂର୍ବ ଦିନ ତୁମେ କାହିଁ ଷ୍ଟେଜ୍ ଚଢ଼ିଲନି? ତୁମର ଆଉ ମାସେ ଅଛି, ମାନେ ଯାତ୍ରା ଶେଷ ହେବ, ବର୍ଷ ଶେଷ ହେବ, ତୁମେ ପଇସା ନେବ। ଯଦି ତୁମର ପଇସା ନେବାର ଥିଲା, ତୁମେ ପୂର୍ବରୁ ମାଲିକକୁ କହିପାରିଥାନ୍ତ। ଓଡ଼ିଶାରେ ଏଭଳି ଯାତ୍ରା ମାଲିକମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ବିବାଦ ତାଙ୍କୁ ସ୍ପର୍ଶ କରିପାରିନି। ବିବାଦ ଯାତ୍ରାରେ, ଯାତ୍ରା ଗୋଟେ ମାଲିକ ଗୋଟେ ବରଗଛ, ବିଶାଳ ବରଗଛ। ସେଠି ବିଭିନ୍ନ କଳାକାରମାନଙ୍କୁ ସେ ପୋଷେ, ବିଭିନ୍ନ ଟେକ୍ନିସିଆନକୁ ପୋଷେ। ଇଭିନ୍ ସେ ଯେଉଁ ଚେୟାର ଟେବୁଲଠୁ ଆରମ୍ଭ କରି ଲାଇଟ୍ ଟୁ ସାଉଣ୍ଡ, ମେକଅପ୍, କଷ୍ଟ୍ୟୁମ୍ ସବୁକୁ ସିଏ ମାନେ ତା ପରିବାର ପୋଷୁଥିବା ଗୋଟେ ସଂସ୍ଥା ହେଉଛି ଯାତ୍ରା ପାର୍ଟି। ଯାତ୍ରା ପାର୍ଟି ମାଲିକ ଯେଉଁମାନେ ଏତେ ମହାନ ବ୍ୟକ୍ତି ହେଇଥାନ୍ତି, ସେ କହିଲେ ତୁଳନା ନାହିଁ। ମାତ୍ର ନାଣ୍ଡୁବାବୁ ଏ ଯାତ୍ରା ମାଲିକଙ୍କୁ ବଦନାମ କରୁଛନ୍ତି। ଯାତ୍ରା ମାଲିକଙ୍କ ଭିତରେ ବୋଧେ ନାଣ୍ଡୁବାବୁ ଅଧିକ ପଇସା ବାଲା ମୋତେ ଲାଗୁଛି। ସେଥିପାଇଁ ଯାତ୍ରା ମାଲିକ ଯେଉଁ ସଂଘ ଅଛି, ସିଏ ବୋଧେ ନାଣ୍ଡୁବାବୁକୁ ଡରରେ କିଛି କହୁନାହାନ୍ତି। ଯାତ୍ରା ଏତେ ଯାତ୍ରା ପାର୍ଟି ମାଲିକମାନେ ଅଛନ୍ତି, କାହାର କଣ୍ଟ୍ରୋଭର୍ସି ହେଉନାହିଁ, କେବଳ ଗୋଟିଏ ବ୍ୟକ୍ତିର ନାଁରେ କାହିଁକି ଏତେ କଣ୍ଟ୍ରୋଭର୍ସି? ନାଣ୍ଡୁବାବୁ ପଛ କାହିଁକି ତାଙ୍କୁ ଏତେ କଣ୍ଟ୍ରୋଭର୍ସି? ଏକୁ ଧମକ ଦିଏ, ତାକୁ ଇଏ କର, ତା ସେ ସୋନାଲି ପଣ୍ଡା କେସ୍ ବାହାରୁ, ଇଏ କରୁ, ସେ କରୁ, ଇଏ ତା ପଇସା ନ ଦେ, ଇଏ ସବୁ କଥା କ'ଣ ପାଇଁ ହେଉଛି? ପ୍ରଥମତଃ ନାଣ୍ଡୁବାବୁ ଯଦି ବାସ୍ତବରେ ଜଣେ ଭଲ ଲୋକ, ଏସବୁ ମାନେ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା କଥା। ତମେ ଯଦି ତୁମର ସୋରିଷ ଯିବନି, ଜଡ଼ା କାହିଁ ଜବରଦସ୍ତ ପୁରଉଛ? ତମେ ଯଦି ଏତେ ଟଙ୍କା ଦେଇପାରିବନି, କାହିଁକି ଏତେ ଆର୍ଟିଷ୍ଟ ଗୁଡ଼ାକୁ ନେଉଛ? କାହିଁକି ଏତେ କଣ୍ଟ୍ରୋଭର୍ସି ହେଉଛି? କାହିଁକି ସେ ଯେଉଁ ମାମୁନି ଯେଉଁ ଝିଅଟି ଯେଉଁ ଯାତ୍ରାରେ ଅଭିନୟ କରେ, ସେ ବହୁ ବର୍ଷ ଧରି ଅଭିନୟ କଲାଣି, ଆମେ ତାକୁ ଦେଖିଛୁ, ବହୁତ ଭଲ ଅଭିନେତ୍ରୀ ମଧ୍ୟ। ଇଏ ଅଭିନୟ ପାଇଁ ଡେଡିକେଟେଡ଼ ଗୋଟେ ଝିଅଟିଏ। କେତେ କେତେ ନାଟକ, ଭଲ ଭଲ ହିଟ୍ ହିଟ୍ ନାଟକ ତାର ସେ କରିଛି, ବହୁ ବର୍ଷ ଧରି ଅଭିନୟ କଲାଣି। ମାତ୍ର ସେ ଆଜି ମୁହଁ ଖୋଲିଲା। ମୁହଁ ଖୋଲିବାକୁ ଗୋଟେ ମହିଳା କେବେ ଚାହେଁ ନା। ଗୋଟେ ଗଣମାଧ୍ୟମରେ ଆସିକି ମୁହଁ ଖୋଲି ନିଜର ଅସୁବିଧା କଥା କହିବ, କୌଣସି ସ୍ତ୍ରୀ ଲୋକ କହନ୍ତିନି। ସେତିକି ଯେତେବେଳେ ହୃଦୟକୁ ନ ବାଧେ, କଷ୍ଟ ନ ହୁଏ, ଆସେ ନା। ତେଣୁ ନିଶ୍ଚିତ ଭାବେ ସେ ନାଣ୍ଡୁବାବୁ କ'ଣ ଗୋଟେ ଏଇଭଳି କଷ୍ଟ ଦେଇଥିବେ, ଯନ୍ତ୍ରଣା ଦେଇଥିବେ, ସେଥିପାଇଁ ମାମୁନି ବାଧ୍ୟ ହୋଇକି ଆସିଛି ବାହାରକୁ, ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ କହୁଛି। ତେଣୁ ନାଣ୍ଡୁବାବୁ ଏଥିରେ ଗୋଟିଏ ଲୋକ ସେ କମ୍ ସେ କମ୍ ନାଣ୍ଡୁବାବୁ ନିଜେ ବିଚାର କରିବା ଦରକାର ଯେ ମୋ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ମୁଁ ଏଡ଼େ ବଡ଼ ପାର୍ଟି ତୁଳସୀ ଗଣନାଟ୍ୟ, ଯାହାର ନାଟକ ମୋ ପାଇଁ କାଳି ବଜେଇ ଦେ, ଜେଜେ ତମେ ମିଛ କହିଲ, ଏତେ ସୁନ୍ଦର ସୁନ୍ଦର ନାଟକ ଯେ ତମେ ଇମାଜିନ୍ କରିପାରିବନି। ମାନେ ତୁଳସୀ ଗଣନାଟ୍ୟରେ ଏତେ ନାଁ। ତୁଳସୀ ଗଣନାଟ୍ୟ ଯେତେବେଳେ ପଡ଼େ, ନାଟକ ହିଟ୍ ହେଉ କି ଫ୍ଲପ୍ ହେଉ, କ'ଣ ତା ଭିତରେ হয়, ଲୋକ ତୁଳସୀ ଗଣନାଟ୍ୟ ଟିକେଟ୍ ଦେଖିକି ସାଙ୍ଗେ ସାଙ୍ଗେ କାଟିକି ନାଟକ ଯାଇକି ଦେଖନ୍ତି। ତୁଳସୀ ଗଣନାଟ୍ୟ ପାଇଁ ଏତେ ଭଲ ପାଇବା ରହିଛି। ତୁଳସୀ ଗଣନାଟ୍ୟକୁ ଭଲ ପାଇବା ଅର୍ଥାତ୍ ପରୋକ୍ଷରେ ନାଣ୍ଡୁବାବୁକୁ ଭଲ ପାଇବା। ନାଣ୍ଡୁବାବୁକୁ ଏତେ ଭଲ ପାଇବା ଥାଇ ମଧ୍ୟ ଯଦି ନାଣ୍ଡୁବାବୁ ଏଇଭଳି କାରନାମା ସବୁ କରୁଛନ୍ତି, ଇଏ ତୁଳସୀକି ବଦନାମ କରୁଛନ୍ତି। ତୁଳସୀ ଗୋଟେ ପବିତ୍ର ଶବ୍ଦ, ଆଉ ତୁଳସୀ ଗୋଟେ ପବିତ୍ର ହେଉଛି ପତ୍ର, ଯାହାକୁ ମହାପ୍ରଭୁଙ୍କ ଚରଣରେ ସ୍ଥାନ ପାଇଥାଏ। ସେଇ ତୁଳସୀ ନାଁରେ ତୁମେ ଗଣନାଟ୍ୟ କରି ତୁମେ ଯେଉଁଭଳି ବିଛୁଆତିର କାମ କରୁଛ, ନାଣ୍ଡୁବାବୁ ଏ ବିଛୁଆତି ଚିନ୍ତାଧାରାରୁ ଆଉ ବିଛୁଆତି କାମରୁ ଦୂରେଇ ରହିବା ଉଚିତ।
ବର୍ତ୍ତମାନ ସେମାନେ ସେ ଦୁଇ ଜଣ ଅଭିନୟ କରୁନାହାନ୍ତି, ଏହାର କିଛି ପ୍ରଭାବ ପଡ଼ୁନି ପାର୍ଟି ଉପରେ?
ନାଇଁ, ଅଭିନୟ କରିବା ନ କରିବା ଉଚିତ।
ସେ କରୁନାହାନ୍ତି ଅଭିନୟ।
ନା, ପଇସା ଯେହେତୁ ତୁମକୁ ଦେଇନାହିଁ, ମାନେ କ'ଣ ମାଲିକ ପଇସା ଦେଇନାହିଁ, ତୁମ ସାଙ୍ଗରେ କଥାବାର୍ତ୍ତା ହେଇଛି ତ କମ୍ ସେ କମ୍ ଗୋଟେ କ'ଣ ଆଲୋଚନା ହେଇଥିବ ନା। ଯଦି ନାଣ୍ଡୁବାବୁ ସମ୍ପୂର୍ଣ୍ଣ ମନା କରିଛନ୍ତି ଅଲଗା କଥା, ମନା କଲେ ବି ନାଣ୍ଡୁବାବୁ ଫାଙ୍କି ପାରିବେନି, କାହିଁକି ନା ଗୋଟେ ଏଗ୍ରିମେଣ୍ଟରେ କଥା ହୁଏ। ଯାତ୍ରା ଏମିତି ନୁହଁ ଯେ ତୁମେ କହିଲା ଏଇ ଯେଉଁ ଚା ଦୋକାନ କେତେ ପଇସା, 5 ଟଙ୍କା, ମୁଁ 5 ଟଙ୍କା ଦେଇଦେଲି ଚା ପିଇଲି, ସିଏ କ'ଣ ଯାତ୍ରା ସେ କି? ଯାତ୍ରାରେ ଏଗ୍ରିମେଣ୍ଟ ହେଇଥାଏ। ଯାତ୍ରାରେ ଏଗ୍ରିମେଣ୍ଟ ହେଇଛି ମାନେ ମାମୁନି ଆଉ ତାଙ୍କର ସେ ଯେଉଁ ସେଇ ଯେଉଁ ବାପି ନା କ'ଣ ଯିଏ ଗୀତ ଗାଏ ନା କ'ଣ ଆଙ୍କରିଂ କରେ, ହଁ, ତେଣୁ ସିଏ କମ୍ ସେ କମ୍ ଅଭିନୟ କରିବା କଥା, ସେଠି ତାଙ୍କର କାମ କରିବା କଥା। ତାଙ୍କର ମା ବର୍ଷ ପୁରୁ ତାପରେ ଆସିକି ଗଣମାଧ୍ୟମରେ କୁହନ୍ତୁ। ବର୍ଷ ପୁରି ନେଇ ତୁମେ ଏଭଳି ଆସିକି ଯାତ୍ରା କର ନା। ଯଦି ତୁମକୁ କିଛି ମାନେ ଅଶାଳୀନ ମନ୍ତବ୍ୟ ବା ଅଶାଳୀନ ବ୍ୟବହାର ଖରାପ କରିଛନ୍ତି ନାଣ୍ଡୁବାବୁ, ତେଣୁ ତୁମେ ତାଙ୍କୁ ଗୋଟେ ବର୍ଷରେ ଧର ଯଦି 9 ମାସ କାମ କଲଣି, ଆଉ ଗୋଟେ 2 ମାସ ରହିଯାଅ ଧୈର୍ଯ୍ୟ ଧରିକି, ଯାତ୍ରା ପୁରା ସମ୍ପୂର୍ଣ୍ଣ ତୁମର ଯେଉଁ ଗୋଟିଏ ବର୍ଷ କମ୍ପ୍ଲିଟ୍ କରିବାକୁ ଦିଅ। କମ୍ପ୍ଲିଟ୍ କଲା ପରେ ତୁମେ ଗଣମାଧ୍ୟମ ଅଛି, ଆଇନ ଅଛି, ପ୍ରଶାସନ ଅଛି, ଦୁନିଆ ଅଛି, ଓଡ଼ିଶାବାସୀ କୁଆଡ଼େ ଚାଲି ଯାଉନାହାନ୍ତି, ତୁମ ଦୁଃଖ ମଧ୍ୟ ଶୁଣିବେ। ତେଣୁ ତୁମେ ଯେଉଁଭଳି ଅଭିନୟ କରୁଥିଲ ସେଇ ଯାତ୍ରା ପାର୍ଟିରେ ଆସିକି ଅଭିନୟ କର, କରିକି ତାପରେ ତୁମେ ପଇସା ନେଇଯାଅ, କିଛି ଅସୁବିଧା ନାହିଁ। କିନ୍ତୁ ଯାତ୍ରା ପାର୍ଟି ତୁମେ ଗୋଟେ କାଷ୍ଟିଂ ହେଇଥିବ ଗୋଟେ ନାଟକର, 2ଟା 3ଟା ନାଟକରେ କମ୍ ସେ କମ୍ ତୁମେ ନାଟକର ନ ରହି ହିରୋଇନ୍ କରିବା, ତୁମେ ନ ଆକ୍ଟିଂ କରିବା, ଯାତ୍ରା ପାର୍ଟିକି ଲସ୍ ହେଲା ପରେ ଗୋଟେ ମାଲିକ ଯାହାହେଲେ ରିଜିଡ଼ ହେବ। ତେଣୁ ମୁଁ ମଧ୍ୟ ଅନୁରୋଧ ରଖିବି ମାମୁନିକୁ ଯେ ତୁମେ ଆସିକି ତୁମେ ଯାତ୍ରାର ଅଭିନୟ କର। ଯାହା ନାଣ୍ଡୁବାବୁ କହିଛନ୍ତି, ସେ କ'ଣ ତୁମକୁ ସତରେ ଆକ୍ସିଡେଣ୍ଟ କରେଇଦେବେ ନା ଗାଡ଼ି ପୋଡ଼ିଦେବେ ନା ତୁମକୁ ମାରିଦେବେ? ମାରିଦେବେ ନାଣ୍ଡୁବାବୁ ଭଗବାନ ନୁହଁ ଯେ କାହାକୁ ମାରିଦେବେ। ନାଣ୍ଡୁବାବୁ କହିଛନ୍ତି, ତେଣୁ ତୁମେ ତାଙ୍କ ଯାତ୍ରା ପାର୍ଟିରେ ଅଭିନୟ କର। ତୁମର ବକେୟା ଟଙ୍କା ଯାହା ଅଛି ସେଇ ଅନୁସାରେ ତୁମେ ନେଇଯାଅ। ତୁମର ଯେତିକି ଦିନ ଏଗ୍ରିମେଣ୍ଟ ହେଇଛି ଏଗ୍ରିମେଣ୍ଟ ଛାଡ଼ିଦିଅ, ନହେଲେ ଯଦି ଏଗ୍ରିମେଣ୍ଟ ନ କରିକି ତୁମେ ଗୋଟେ ଫାଇନାଲ୍ କର, ଫାଇନାଲ୍ କରିକି ତୁମର ଯେତିକି ଦିନ ଟଙ୍କା ହେଉଛି, ଯେତେ ଟଙ୍କା ତୁମେ ସେତିକି ଟଙ୍କା ହିସାବ କରିକି ନେଇଯାଅ, ଯାତ୍ରା ପାର୍ଟି ଛାଡ଼ିଦିଅ।
ଏବଂ ବାପି କୁମାରଙ୍କ କହିବା କଥା, ସେ ଯେତେବେଳେ ଅଭିଯୋଗ କରୁଛନ୍ତି, ମାଲିକ କହୁଛନ୍ତି ଆର ବର୍ଷ ମୁଁ ପାର୍ଟି ବନ୍ଦ କରିଦେବି, ପଇସା ବୁଡ଼ିଲେ ବୁଡ଼ିବ।
ନା ନା, ଇଏ ପଇସା ବୁଡ଼ିବ ମାନେ ଯାତ୍ରା ପାର୍ଟି ମାଲି ଯାତ୍ରା ପାର୍ଟି ବନ୍ଦ କରିଦେବ ମାନେ କ'ଣ କାହା ପଇସା ଦେବନି? ତୁମେ କିଏ କି? ତୁମେ କିଏ? ତୁମେ ଯାତ୍ରା ପାର୍ଟି ପଇସା ଦେବନି ମାନେ ଯାତ୍ରା ପାର୍ଟି ତୁମର ଯାତ୍ରା ନ ଚାଲିଲେ ତୁମେ ପଇସା ଦେବାକୁ ପଡ଼ିବ। ତୁମ ଯାତ୍ରା ପାର୍ଟି ବନ୍ଦ ହେଲେ ବି ଲୋକଙ୍କୁ ପଇସା, ତୁମେ ଏଗ୍ରିମେଣ୍ଟ କରିଛ। ଆଉ ଯେଉଁ ଲୋକଟି ବର୍ଷ ହେଲା ଯେଉଁ ଶ୍ରମଜୀବୀଟି ଆସିକି ତୁମର ଚେୟାର ଟେବୁଲ୍ ଗୋଟେଇଥିବ, ତୁମ ଯାତ୍ରା ପାର୍ଟି ଝାଡ଼ୁ ମାରିଥିବ, ପ୍ରପର୍ଟି ଗୋଟେଇଥିବ ଅନ୍ଧାରରେ, ସେ ପଇସା ପାଇବନି? ତୁମ ଯାତ୍ରା ଲସ୍ ହେଇଗଲା ବୋଲି ତା ଘର ପରିବାର ବୁଡ଼ି ମରିଯିବ ନା କ'ଣ? ତା ପରିବାର ଭେଳା ବୁଡ଼ିଯିବ ନା? ସେ ହେଉଛି ଗୋଟେ ଯାତ୍ରା ପାର୍ଟି ମାଲିକର ଗୋଟେ ମଣିଷର ଧର୍ମ ନୁହଁ। ମଣିଷର ଧର୍ମ ହେଉଛି ତମେ ତାଙ୍କର ଯାହାର ଯାହା ପ୍ରାପ୍ୟ ଦେଇଦିଅ। ତମର ଏତେ ଲସ୍ ଯଦି ହେଇଛି, ତମେ କହୁଛ ଯାତ୍ରା ପାର୍ଟି ବନ୍ଦ କରିଦେବ, ଆଉ କିଛି ଲସ୍ ହଉ ବରଂ ତମେ ଲୋକଙ୍କ ପାଖରେ ସୁନାମ ଅର୍ଜନ କରିକି ଯାତ୍ରା ପାର୍ଟି ବନ୍ଦ କର, ଦୁର୍ନାମ କରିକି ଯାତ୍ରା ପାର୍ଟି ବନ୍ଦ କର ନା।
ସେ ଦୁଇ ଜଣ କାଲି ବାଇଟ୍ ଦେଇଛନ୍ତି ଯେ ଆମେ ମରିଯିବୁ ପଛେ, ମାନେ ସାତ ଜନ୍ମ ସେ ପାର୍ଟିକି ଆମେ ଟୋଟାଲ ଆମେ ଅଭିନୟ କରିବୁ ତା।
ସେ ପାର୍ଟିକୁ ଆଉ ଯିବୁନି, ଆଉ କଳାକାର ସଂଘରେ ମଧ୍ୟ ଜଏନ୍ କରିବୁ।
ନାଇଁ, ଇଏଟା ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଯଦି ସିଏ କହୁଛନ୍ତି ଆମେ ପାର୍ଟିରେ ଯାଇକି ଅଭିନୟ କରିବୁନୁ, ସେଥିପାଇଁ କେହି କାହାକୁ କ'ଣ ଠେଙ୍ଗଉଛି ନା କ'ଣ? ନା କିଏ କାହାକୁ ଜବରଦସ୍ତ ଘୋଷାରି ନେବ ଅଭିନୟ କରିବାକୁ? ସିଏ ନୁହଁ।
ନ କଲେ ପଇସାଟା ପାଇବେ କେମିତି? ମାଲିକ ଦବ କେମିତି? ଲାଷ୍ଟ
ନାଇଁ, ପଇସା ଗୋଟେ হয় ଗୋଟେ ବର୍ଷରେ ଯେତିକି 10 ଲକ୍ଷ କଥା ହେଇଥିବ, ଯଦି ସିଏ 8 ମାସ କାମ କରିଛନ୍ତି ତାହେଲେ ସେ 8 ଲକ୍ଷ ପାଇବେ ମାସକୁ ଲକ୍ଷେ ହିସାବରେ। ତେଣୁ ସେଇ ଅନୁସାରେ କମ୍ପ୍ରମାଇଜ୍ ହେଇପାରିବ। ଏଇଟା ଯାତ୍ରା ପାର୍ଟି ମାଲିକ ସାଙ୍ଗରେ, ମାଲିକ ସଂଘ ସହିତ ତାଙ୍କର ଏଇ ଯେଉଁ ସୋନାଲି ଆଉ ସେ ଯେଉଁ ବାପି ଯିଏ ଅଛନ୍ତି, ଯିଏ ଅଭିଯୋଗକାରୀ, ସେ ଯାଇକି ଆଲୋଚନା କରନ୍ତୁ, ନହେଲେ ଆଇନର ଆଶ୍ରୟ ନିଅନ୍ତୁ। ଆଇନ
ବହିରେ ଯଦି ତାଙ୍କର ଗୋଟେ ଲିଡ୍ କ୍ୟାରେକ୍ଟର ଥିବ, ଭଲ କ୍ୟାରେକ୍ଟର ଥିବ, ସେ କେମିତି ତା କ୍ୟାରେକ୍ଟର ଆଉ ଜଣେ କେମିତି କରିବ?
ନା, ଏଇଟା ବା ମୁଁ ସେଇଟା କହିଲି ଯେ ଯାତ୍ରା ପାର୍ଟି ଛାଡ଼ିକି ଆସିବା ଉଚିତ ନୁହଁ। ତାଙ୍କ ନାଟକ, ତାଙ୍କ ନାଁରେ ଗୋଟେ ନାଟକ ହେଇଥିବନି କମ୍ ସେ କମ୍, ଯେଉଁ କ'ଣ ମାମାଲି ନା କ'ଣ ସେ ଝିଅଟି, ତା ନାଁରେ କମ୍ ସେ କମ୍ ତିନିଟି ନା, ହଁ, ତିନିଟି ନା ଚାରିଟି ନାଟକ ନିଶ୍ଚିତ ସେ ଅଭିନୟ କରୁଥିବ। ସେ ନାଟକ ଛାଡ଼ିକି ଆସିଲା ପରେ ଯାତ୍ରା ପାର୍ଟି ମାଲିକଟେ କରିବ କ'ଣ? ସାଙ୍ଗେ ସାଙ୍ଗେ କେଉଁଠୁ ଗୋଟେ ଆର୍ଟିଷ୍ଟ ଆଣିକି ତା ବିପକ୍ଷରେ କାଷ୍ଟିଂ କରିବ, ଏଇଗୁଡ଼ା କ'ଣ?
ଅଭିଯୋଗ ଆଣିଛନ୍ତି ଯେ ମାଲିକ କହିଛନ୍ତି ଲୋକ ଲଗେଇ, କମିଟି ଲୋକ ଲଗେଇ ତତେ
କମିଟି ଲଗେଇ ରେପ୍ ଲଗେଇ।
ହଁ, ରେପ୍ କରିଦେବେ। ଇଏ ତ ହେଉଛି ଛେଳି କୁକୁଡ଼ା ପଡ଼ିଛନ୍ତି।
ପଳେଇ ଆସିଛନ୍ତି କହୁଛନ୍ତି।
ହଁ, ଏ ଛେଳି କୁକୁଡ଼ା ହେଇଛି, ଯିଏ ଯାହାକୁ ପାରିବ ରେପ୍ କରିଦେବ। ଆଉ ଇଏ ହେଉଛି ଯାତ୍ରା ହେଉଛି କ'ଣ କହିଲ, ଯେମିତି ଅରିଜିନାଲ ସିନେମା ରହୁଛି ତ ରେପ୍ ହେଉଛି, ଆଉ ରେପ୍ କରିଦେବ। କିଏ ରେପ୍ କଲା ବାଲା ଓଡ଼ିଶାରେ ଏମିତି ମାଇକାଲାଲ ଅଛି ବା? ରେପ୍ କରିଦେବ କୌଣସି ଗୋଟେ ମହିଳାଙ୍କୁ, ଜଣେ ଅଭିନେତ୍ରୀକୁ ରେପ୍ କରିଦେବ କାହିଁକି ବା? କମିଟି ରେପ୍ କରିଦେବ, କେଉଁ କମିଟି ଏମିତି ଓଡ଼ିଶାରେ ଅଛି? କମିଟି କ'ଣ ମାମୁଁ ଘରେ ଯାଇ ଖିଚିଡ଼ି ଖାଇବାକୁ ବ୍ୟବସ୍ଥା କରୁଛନ୍ତି? କିଛି କମିଟି ଫମିଟି ନାହିଁ। ଯେ କଥା ହେଉଛି, ଇଏ ଗୋଟେ କମିଟିକି ଆଳ କରିକି କହିଛି କମିଟିକି ବଦନାମ କରିବା ପାଇଁ। କୌଣସି କମିଟି ଏଭଳି କାମ କରନ୍ତିନି। ହଁ, ଡିଷ୍ଟର୍ବାନ୍ସ হয় ଯାତ୍ରାରେ, କ'ଣ ଟିକେ ଉଚ ନିଚ হয় କି ପଇସା ପତ୍ର ଦେବା ନେବା ପାଇଁ ଗଣ୍ଡଗୋଳ କମିଟି ସହିତ ଯାତ୍ରା ପାର୍ଟି ସହିତ ଗଣ୍ଡଗୋଳ ହେଇପାରେ, ମାତ୍ର କମିଟି କେବେ ଏଭଳି କେବେ କାହାକୁ ଦୁର୍ବ୍ୟବହାର କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଦେଖିବା, ନାଣ୍ଡୁବାବୁ କେସରେ ଏପର୍ଯ୍ୟନ୍ତ କିଛି ଫଳ ମିଳେନି, ଭାବୁଛନ୍ତି ଏଇ କେସରେ କିଛି ସମାଧାନ ହେବ?
ନାଇଁ, ସରକାର କ'ଣ ପାଇଁ ଏପର୍ଯ୍ୟନ୍ତ ନାଣ୍ଡୁବାବୁଙ୍କୁ କେଉଁ କୋହଳ କରିଛନ୍ତି, ସେ ଗୋଟେ ଚିନ୍ତାର ବିଷୟ। ମୋହନ ବାବୁ ବୋଧେ ନିଷ୍ପତ୍ତି ନେଇଛନ୍ତି ନାଣ୍ଡୁବାବୁଙ୍କ ପାଇଁ ସବୁକିଛି କୋହଳ। ନାଣ୍ଡୁବାବୁ ଯାହା କରିବେ ନାଣ୍ଡୁବାବୁଙ୍କୁ କୋହଳ କରିଦେବେ, କାହିଁକିନା ନାଣ୍ଡୁବାବୁ ବୋଧେ ମୋହନ ମାଝୀଙ୍କର ଗେଲା ପୁଅ। ତେଣୁ ବର୍ତ୍ତମାନ ଶାସନ ଏଭଳି ଅଛି, ଆଇନ ମନ୍ତ୍ରୀ ଡାଇରେକ୍ଟ ହସ୍ତକ୍ଷେପ କରିକି ନାଣ୍ଡୁବାବୁଙ୍କୁ କେମିତି ପନିସମେଣ୍ଟ ଦେଇହେବ, କାହିଁକିନା ସେ ଯେତିକି ତାଙ୍କ ନାଁରେ କଣ୍ଟ୍ରୋଭର୍ସି ହେଲାଣି, ନାଣ୍ଡୁବାବୁଙ୍କୁ ବର୍ତ୍ତମାନ ସରକାର ଆଉ ଆଇନ ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ଗୋଟେ ମୁଣ୍ଡ ପୂରେଇ ଇଏ ଯେଉଁ ଯାତ୍ରାକୁ ବଦନାମ କରିବା ପାଇଁ, ଆଉ ବିଶେଷ କରି ଆମର ସଂସ୍କୃତି ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସିଏ ଏଥିରେ ଗୋଟେ ମୁଣ୍ଡ ପୁରାନ୍ତୁ। ଯାତ୍ରାକୁ ଏଇ ଯେଉଁ ଦଳେ ବଦନାମ କରୁଛନ୍ତି, ବିଶେଷ କରି ନାଣ୍ଡୁବାବୁ, ତାଙ୍କ ଉପରେ ଗୋଟେ ବଡ଼ ଆକ୍ସନ୍ ନିଆଯାଉ।